ଦେଖନ୍ତୁ କେତେ ସୁନ୍ଦର ଜାଗା, ଆମେ ତ ଆସିକି ପହଞ୍ଚି ଗଲୁଣି। ସନି ସନି।
ମସ୍ତ ଅଛି। ଏବେ ଆକ୍ଚୁଆଲ ଟ୍ରେକିଂ ଷ୍ଟାର୍ଟ ହେଲା।
ତଳୁ ଆସିକି ଉପରେ ପୁରା ପହଞ୍ଚିଗଲୁ। ଦେଖାଉଛି ମୁଁ ଭ୍ୟୁ। ଆଉ ଏଇଠି ଜଙ୍ଗଲ ଗୁଡ଼ା ଏତେ ସୁନ୍ଦର ଫଟୋ ଉଠେଇବା ପାଇଁ, ମାନେ ଯେମିତି ଆମର ମାନେ କ'ଣ କେଉଁଝରରେ ଯେମିତି ସାନଘାଗରା। ପହଞ୍ଚିଗଲୁ, ଯେଉଁଟାକି ଆମେ ନେଇକି ଆସିଛୁ, ଏବେ ଖାଉଛୁ। ବହୁତ ସୁନ୍ଦର ଲାଗୁଛି, ନାକରୁ ପାଣି ବୋହିଲାଣି। ଏଇଟା ତ ଥିଲା ଛୋଟ ଛୋଟ କ୍ଲିପ୍। ଆପଣ ଭିଡ଼ିଓଟି ସେତେବେଳେ ଏନ୍ଜୟ କରିପାରିବେ ଯେତେବେଳେ ଭିଡ଼ିଓଟି ଆପଣ ପୁରା ଦେଖିବେ। ଏବେ ଆମେ ଯିବା ଟିକେ ବୁଲିବା ପାଇଁ। ଆମେ ଲାଷ୍ଟ ଯେଉଁ ଭିଡ଼ିଓରେ ଆପଣ ଦେଖିଲେ ଡନଲେହେରି, ସେଟା ସେପଟେ ଥିଲା। ଆମେ ତାର ଏପଟକୁ ଆସିଛୁ। ଡେ ପୁରା ବଢ଼ିଆ ଅଛି, ପୁରା ସନି ସନି।
ପୁରା ମସ୍ତ ଅଛି। ଏମିତି ୱେଦର ୱିଣ୍ଟର ଏଠି ମିଳିବା ବହୁତ ବହୁତ କଷ୍ଟ।
ଆକ୍ଚୁଆଲି ମୁଁ ପଳେଇ ଆସିଛି ନା, ସେଥିପାଇଁ।
ବହୁତ ରେୟାରଲି ଏମିତି ମିଳେ। ସିଜନରେ ଦି ତିନିଟା ମିଳିଯିବ ଯଦି ମିଳିଗଲା। ଏଇଟା ତା ଭିତରୁ ଗୋଟେ ଆଉ।
ଏଠି ସବୁ ଗାଡ଼ି, ନିଜ ନିଜର ପର୍ସନାଲ କାର୍, ଟ୍ୟାକ୍ସି ସବୁଥିରେ ଆସିହବ। ଏଇଠି ଲୁଆସ୍ ପାଇଁ ନାହିଁ ନା?
ଏଇଠି କାର ପାର୍କିଂ। ଏଠି ଡାଟ ଅଛି, ମନେ ଅଛି ଆମେ ଦନଲେରି?
ହଁ।
ସେଇଟା ଥିଲା ଦନଲେରି ପଛଟା। ଏଠି ଦେଖାଯାଉଛି। ଆମେ ଏଟା ହିଲ୍ ୱାକ୍ କରିକି ଯିବା।
ହଁ, ଚାଲନ୍ତୁ ଦେଖିବା। ମୁଁ ଆଗକୁ ଆଗକୁ ଯାଉଛି ଭିଡ଼ିଓ କରି କରି। ବଢ଼ିଆ ଲାଗୁଛି।
अंदर से चलना है, यही है रास्ता, ये है ना, ये देखिए यहाँ पे।
ये पहले हिल चलता है ना, उस साइड है समंदर।
तो ये हिल के लिए जा रहे हो?
हाँ। जब तक वो बहुत बड़ी की बात।
ଏଇଠି ସବୁ କୁକୁର ପ୍ରେମୀ, ଡଗ୍ ଲଭର ବହୁତ ଅଛନ୍ତି ଏଠି।
ଲଭର ବହୁତ ନାହାନ୍ତି, ସେମାନେ ତାଙ୍କ ନିଜର ପିଲା ଭଳି ରଖନ୍ତି।
ହଁ ବା।
ରଖିବାକୁ ହିଁ ପଡ଼ିବ, ରେଜିଷ୍ଟର କରିବାକୁ ପଡ଼ିବ ତମକୁ ପୁରା ଯେ ଅଛି ମୋ ପାଖରେ।
ହଁ, ପୁରା ଛୁଆମାନଙ୍କର ଏମିତି ବାର୍ଥ ସାର୍ଟିଫିକେଟ୍ ଆସୁଛି, ସେଇ ଟାଇପ୍ର ଆଉ।
ପାସପୋର୍ଟ ବି ରଖିବାକୁ ପଡ଼ିବ।
ଓକେ, ପାସପୋର୍ଟରେ ଡଗ୍ର ଫଟୋ ରହେ? ହଁ, ବହୁତ ବଢ଼ିଆ ଲାଗୁଛି।
ଏବେ ଆକ୍ଚୁଆଲ ଟ୍ରେକିଂ ଷ୍ଟାର୍ଟ ହେଲା। ସେଇଟା ତ କାର୍ ପାର୍କିଂ ଥିଲା। ଏବେ ମ୍ୟାଡ଼ାମ୍ ଟିକେ ନାକୁ ଚାଲିଛନ୍ତି ନା ନାହିଁ, କହୁଛନ୍ତି ମୁଁ ଧଇଁସ ହେଇଗଲାଣି।
ତାପରେ ଧଇଁସ ହେଇଗଲାଣି ଭିଡ଼ିଓ, ସେଥିପାଇଁ ମୁଁ ତାଙ୍କୁ ଦେଇଦେଲି, ମୁଁ କହିଲି ତମେ ଟିକେ ଭିଡ଼ିଓ କରିଦିଅ। ଆସିଲା ବେଳକୁ ଇଜି ଲାଗିବ।
ଏଇଟା ଆକ୍ଚୁଆଲି ଜଙ୍ଗଲ ଭଳିଆ ଲାଗୁଛି। ଦେଖ, ଚାରିପଟେ ଦେଖିପାରିବେ।
ପାହାଡ଼ ଉପରକୁ ଯାଉଛନ୍ତି ନା ତ ଯିବା।
ଜଙ୍ଗଲ ଏବେ ଷ୍ଟାର୍ଟ ହେଲାଣି। ଜଙ୍ଗଲ ଏତେ ବଡ଼ ଜଙ୍ଗଲ ନାହିଁ, ବଟ୍ ଅଛି ଏଠି। କିନ୍ତୁ ଗୋଟେ ପଜିଟିଭ୍ ହେଲା କ'ଣ ନା, ବଡ଼ ଜାନୁଆର କେହି ନାହାନ୍ତି ଯିଏକି ତୁମ ଉପରେ ଆଟାକ୍ କରିପାରିବେ। ସବୁଠୁ ବଡ଼ ହେଲା ଏଠି ବିଲୁଆ ଟାଇପ୍ର। ଆଉ ଆୟାରଲାଣ୍ଡରେ ଆଉ ଗୋଟେ ପଜିଟିଭ୍ ଜିନିଷ ହେଲା, ତୁମେ କେଉଁଠିକି ପଶିପାରିବ, କାରଣ ଏଠି ସାପ ନାହାନ୍ତି। ଟିକେ ଷ୍ଟେୟାର୍ସ ଅଛି ଆଉ ଟିକେ ଇଜି ଲାଗୁଛି ଚଢ଼ିବା ପାଇଁ।
ପଛରେ ଦେଖାଯିବ ଆମେ କେତେ ଉପରକୁ ଉଠିକି ଆସିଗଲୁ।
ଟିକେ ତଳୁ ଆସିଲୁଣି ଆମେ, ସେ ଭିତରୁ ପୁରା ସେ ତଳୁ ପାଖାପାଖି 200-300 ମିଟର ଚଢ଼ିଗଲାଣୁ। ଆହୁରି ବହୁତ ସାରା ଲୋକ ଆସିଛନ୍ତି ଏଠି। ବଢ଼ିଆ ସନି ଡେ ଅଛି ନା, ଏଠିକାର ଲୋକ ବି। Hey, how's it going?
Hello. Nice morning.
Nice morning, nice sunny weather. Finally, point.
Let's go ଉପରେ।
ଆର ଉପରକୁ ଆହୁରି ମସ୍ତ ଭ୍ୟୁ ଆସିବ। ଏଇଟା ଯେତିକି ଅଛି।
ଫାଇନାଲି ଆମେ ତଳୁ ଆସିକି ଉପରେ ପୁରା ପହଞ୍ଚିଗଲୁ। ମୁଁ ବହୁତ ଧଇଁ ସଇଁ ହେଉଛି। ଗୋଟେ ରାଉଣ୍ଡ ଏଠି ମାରିବୁ, ଦେନ୍ ଯିବୁ ଆମେ ତଳକୁ। ମୁଁ ଦେଖାଉଛି ବ୍ୟାକ୍ ଭ୍ୟୁ। ଦେଖାଉଛି ମୁଁ ଭ୍ୟୁ।
ସେପଟେ ଓହ୍ଲେଇକି ଯାଇପାରିବ।
ହଁ, ମୁଁ ଜାଣିଛି। ଏଇଟା ନା ପୁରା ଉପରର ଭ୍ୟୁ। ହେଉଛି ଏଇଠି ଯେଉଁ ଡାନଲେହେରି ଯାଇଥିଲୁ, ସେଟା ଏଇଠି। ପୁରା ଉପରକୁ ଆମେ ତଳକୁ ବି ଯାଇପାରିବା ନା?
ହୁଁ, ତଳେ ଅଛି ଚାଲିକି ଯିବା ପାଇଁ।
ଏଇଟା ପୁରା ଉପରର ଭ୍ୟୁ। କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟରେ ଜଣେଇବେ। ଏଠି ରହିବା ପାଇଁ ବି ବହୁତ ଭଲ ଲାଗୁଥିବ ନା? ବହୁତ ସୁନ୍ଦର ଲାଗୁଥିବ ସେମାନଙ୍କୁ ରହିବା ପାଇଁ। ସିପ୍ରେ, ବୋଟ୍ରେ ସବୁ ଯାଏ, ବୋଟିଂ ହଉନି?
ଯାଉଛି ନା ସେଠି ଦେଖ। ଦିଟା ସିପ୍ ଯାଉଛି ନା?
ହଁ।
ସେ ଆଇଲ୍ୟାଣ୍ଡକୁ ଯାଇପାରିବ।
ଆଚ୍ଛା।
ଯେ ସେଇଟା ସେଠୁ ଯିବାକୁ ପଡ଼ିବ ଦନଲେରି।
ହଁ, କେବେ ଯିବା?
ଯିବା କେବେ, ସମର୍ସରେ ଯିବା।
ଓକେ।
ଟାଇମ୍ ଲାଗିବ ସେଠି।
ବଟ୍ ଯିବା, ଭଲ ଲାଗିବ ବି। ଆମେ ଚାଲୁଛୁ ଏବେ, ଟିକେ ତଳକୁ ଯାଉଛୁ ଦେଖିବା ପାଇଁ କେମିତି କ'ଣ ଅଛି ଏଇଠି। ଉପରକୁ ଆସିଲା ପରେ ଏତେ ଗୁଡ଼ିଏ ରାସ୍ତା, ଆମେ କେଉଁଠୁ କେଉଁଠିକୁ ଯିବୁ ଆମେ ଜାଣିପାରୁନୁ। ତ ଆମେ ଏମିତି ଏଇ ରାସ୍ତାଟା ଚୁଜ୍ କରିକିନା ଆସିଛୁ, ଦେଖିବା ଏଇଠି କ'ଣ ଅଛି, ତାପରେ ପୁଣି ଯିବୁ ନେକ୍ସଟ। ଆଉ ଏଇଠି ଜଙ୍ଗଲ ଗୁଡ଼ା ଏତେ ସୁନ୍ଦର ଫଟୋ ଉଠେଇବା ପାଇଁ। ମାନେ ଯେମିତି ଆମର ମାନେ କ'ଣ କେଉଁଝରରେ ଯେମିତି ସାନଘାଗରା, ସେଇ ଟାଇପ୍ର, ବଟ୍ ସାନଘାଗରାଠୁ ଟିକେ ସୁନ୍ଦର ଅଛି। ଗଛ ଗୁଡ଼ା ଏତେ ବଡ଼ ବଡ଼ ଅଛି ନା। ଆଉ ଆମର ତ ସେଠି କ'ଣ ଗଛ ସବୁ କାଟି ଦିଅନ୍ତି। ଏଠି ବହୁତ ଭଲ ଅଛି। ଦେଖୁଛି, ମୁଁ ଫଟୋ ବି କ୍ଲିକ୍ କରିବି ନା, ଏ ଭିଡ଼ିଓରେ ପକେଇବି। ଇଏ ଏଇଠି we are here. ଦେନ୍ ଆମକୁ ଯିବାର ଅଛି ଏପଟେ ଆସିକି ଏଇଠିକୁ ପୁରା ହିଁ ଟପ୍ ଭ୍ୟୁ ଆସିବ। ଏଠି ପିରାମିଡ଼ ଆସିବ ଆଉ ଦୁଇଟା ଲୋକେସନ୍ ଆସିବ ଏଇଟା।
ତଳେ ତାର ଅଛି ଟ୍ରେନ୍ ଷ୍ଟେସନ।
ହଁ, ତ ଆମେ ଏବେ ଏଇଠି ଅଛୁ। ଆମେ ଏପଟେ ସିଧା ଯିବୁ।
ଏ ରାସ୍ତା ନୁହେଁ, ଏ ରାସ୍ତା।
ହଁ, ତ ଚାଲ ଯିବା। ଯାଇକି ଉପରେ ଦେଖାଉଛି କେମିତି କ'ଣ ଅଛି। ଯଦି ମଝିରେ ମୋତେ କିଛି ବି ଭଲ ଲାଗିଲା, ଦେନ୍ ମୁଁ ସେଇଠି ବି ଦେଖେଇବି ଆପଣମାନଙ୍କୁ। ହଁ, ବହୁତ ହି ଚଢ଼ିଗଲେ। Hey cutie. ତ ଚାଲ ଯିବା। ଓହୋ, ଆମେ ଏଇଠିକୁ ଆସିବା ପାଇଁ ଏତେ କଷ୍ଟ କଲୁ, ଫାଇନାଲି ପହଞ୍ଚିଗଲୁ। ମୁଁ କଥା ହେଇପାରୁନି, ଆପଣମାନେ ଦେଖିପାରୁଥିବେ କେତେ ଜୋରେ ଧଇଁ ସଇଁ ହେଉଛି। ଆପଣ ଭ୍ୟୁ ଏନ୍ଜୟ କରନ୍ତୁ ବାସ୍। କେତେ ବଢ଼ିଆ ଲାଗୁଛି। ମାନେ ପ୍ଲେସ୍ ଭଳିଆ ପ୍ଲେସ୍ ହେଇଛି, କ'ଣ ନ ହେଇଛି, ଯେଉଁ କହନ୍ତିନି କ'ଣ ସେଟା?
Breathtaking.
ଆମ ଖାଇବା ଏବେ ଷ୍ଟାର୍ଟ ହେଲା। ଲଞ୍ଚ ଆମେ କରୁଛୁ ଏବେ।
Fried rice.
ଆମେ ବନେଇଥିଲୁ ଏଗ୍ ଫ୍ରାଏଡ଼୍ ରାଇସ୍, ଯେଉଁଟାକି ଆମେ ନେଇକି ଆସିଛୁ, ଏବେ ଖାଉଛୁ। ଖାଇକିନା କଥା ହେଉଛି ଆପଣମାନଙ୍କ ସହିତ। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। Egg fried rice.
ठीक है।
अच्छा है। ଆର ସ୍ପୁନ୍ ଆଣିଥାନ୍ତା ନା। ଲଞ୍ଚ ଡନ୍। ଏବେ ଆମ ଲଞ୍ଚ ସରିଲା। ଆଉ ଏଠି ଏତେ ଥଣ୍ଡା ନା, ହାତ ପୁରା କୋଲାପ୍ସ ହେଇଯାଉଛି। ଆମେ ଯାଉଛୁ, ଗୋଟେ ବଢ଼ିଆ ଭ୍ୟୁ ଅଛି, କେତେ ବଢ଼ିଆ, ମୁଁ ଦେଖିବା ପାଇଁ ଆପଣମାନଙ୍କୁ। ଏଇଟା ହେଉଛି ପୁରା ଭ୍ୟୁ, ମାନେ ଲାଗୁଛି ଯେମିତି ଉପର ତଳ ଦୁଇଟାଙ୍କ ମିଶି ଯାଇଛି ନା, ବହୁତ ସୁନ୍ଦର ଲାଗୁଛି। ଓକେ, ଚାଲନ୍ତୁ ଯିବା ଆହୁରି ଆଗକୁ, ଦେଖିବା ଆହୁରି ସୁନ୍ଦର ସୁନ୍ଦର ଭ୍ୟୁ। ଓହୋ, ଆମେ ଏବେ ଯାଉଛୁ ତଳକୁ ବିଚ୍ ପାଖକୁ। ଏତେ ଥଣ୍ଡା, ମିଷ୍ଟର ନାୟକ ନାକରୁ ପାଣି ବୋହିଲାଣି। ଖାଲି ତାଙ୍କର ନୁହଁ, ମୋର ବି ବୋହୁଛି।
ସମସ୍ତଙ୍କର।
ହେ ଭଗବାନ, ଏତେ ଥଣ୍ଡା ନା, ମାନେ ମୁଁ କହିକି ନାହିଁ ତାକୁ ଜଣେଇ ପାରୁନି କେତେ ଥଣ୍ଡା।
ମସ୍ତ view।
ହଁ, ଭ୍ୟୁ କିନ୍ତୁ ବହୁତ ହି ଭଲ ଅଛି, ମାନେ ବହୁତ ଭଲ।
ଦୌଡ଼ି ଦୌଡ଼ି ଯିବାନି।
ମିଷ୍ଟର ନାୟକ ଦୌଡ଼ୁଛନ୍ତି ତାକି ଟିକେ ଗରମ ହେଇଯିବେ, ଥଣ୍ଡା ଲାଗିବନି ବୋଲି। ଏଇଟା ପୁରା ତଳକୁ ଅଛି ନା, ଉପରକୁ ଆସିଲା ବେଳକୁ ଥଣ୍ଡା ଲାଗିବ। ସେମାନେ ଆସୁଛନ୍ତି ସେପଟେ।
ଏଠିକାର ପିଲା ବି କାନ୍ଦନ୍ତି। ଆମେ ଭାବନି ଯେ ଏଠି ବି କାନ୍ଦନ୍ତି ବୋଲି। ସେଠିକି ଆମେ ଯିବା।
ବଟ୍ ସେମାନେ ବହୁତ ଫ୍ରେଣ୍ଡଲି ଥାନ୍ତି ସମସ୍ତେ। ଆମେ ସେଇଠିକୁ ଯିବା, ଟ୍ରେନରେ ଯିବା, ଡାର୍ଟରେ ଯିବା କି ଆମେ?
ନା ନା ନା।
ଯିବା ମିନ୍ସ ଏବେ ଯିବା?
ଏଠିକି ଯିବା ପାଇଁ ନା, ଆମେ ଏପଟ ରାସ୍ତା ଏପଟ ଅଛି।
ମତେ କାହିଁ ଲାଗୁନି ଆମେ ସେଠିକୁ ଯାଇପାରିଲା ଭଳିଆ। ପୁରା ଏମିତି ହେଇକି ତଳକୁ ଯିବାକୁ ପଡ଼ିବ, ବହୁତ ଦୂର ହେଇଯିବ।
କିଛି ଲାଭ ବି ନାହିଁ। ଭିତରେ ତ ପଶି ହବନି, ଏତେ ଥଣ୍ଡା ଅଛି।
ବାପରେ।
ଆହ।
ଆପଣମାନେ ଅନୁଭବ ଟିକେ କରନ୍ତୁ, ମୋତେ କେମିତି ଲାଗୁଥିବ। ମାନେ ବହୁତ ଥଣ୍ଡା। କେତେ ଥିବ ଏଠି?
ଟେମ୍ପରେଚର ତ ଏଇନା 2-3 ଥିବ, ବଟ୍ ଫିଲ୍ ହେଉଛି -4-5 ଏମିତି।
ନେ ନାକରୁ ଗଙ୍ଗା ଯମୁନା ବହୁଛନ୍ତି।
ଟିକେ ଉପରେ ଅଛି ନା, ୱିଣ୍ଡ ସ୍ପିଡ୍ ବହୁତ ଅଛି, ବସି ହେଉନଥିଲା ସେଠି।
ମାନେ ଆମେ ଯୋଉ କଷ୍ଟରେ ବସିକି ସେଠି ଲଞ୍ଚଟା କରିଲୁ, ବହୁତ ଜୋରେ ପବନ ହେଉଥିଲା। ତାପରେ ଏବେ ଯାଉଛୁ ତଳକୁ।
ଯେବେ ଆସିଥିଲୁ ମସ୍ତ ୱେଦର ଥିଲା।
ହଁ, ଯେତେବେଳେ ବାହାରିଲୁ ୱେଦର ବହୁତ ଭଲ ଥିଲା, ଏତେ ବି ଥଣ୍ଡା ବି ଲାଗୁନଥିଲା। ଆଉ ଏଇଠି ଉପରକୁ ଆସିକି ଯୋଉ ଥଣ୍ଡା, ମାନେ ଜ୍ୟାକେଟ୍ ଭିତରେ ପବନ ପଶି ଯାଉଛି। ମିଷ୍ଟର ନାୟକ ତ ପୁରା ଫ୍ରିଜ୍ ହେଇଯାଇଛନ୍ତି। ଏଇ ଏଇଠି ଆମେ ଗୋଟେ କଫି ସପ୍ରେ ପହଞ୍ଚିଗଲୁ। ପୁରା ଟପ୍ ଭ୍ୟୁରେ କଫି ପିଇବାରେ ବହୁତ ମଜା ଥିବ। ଆମେ ଏଇଟା କଫି ସପ୍ରେ ପହଞ୍ଚିଗଲୁ। ଏଠି କେତେ କୁକୁରମାନେ ଅଛନ୍ତି ଦେଖନ୍ତୁ, ବହୁତ ଜଣ ବସି ବି ଛନ୍ତି। ପୁରା ହିଲ୍ ଟପ୍ ଉପରେ ଏଇଟା କଫି ସପ୍ଟା। କଫି ପିଇବା ପାଇଁ ବି ବହୁତ ଭଲ ଲାଗିବ। ଗୋଟେ ବସିଛି ହ୍ୱାଇଟ୍ କୁକୁରଟା। ଆମେ ଏଇଠି ଅଛନ୍ତି, ଏଇଠି କଫି ସପ୍।
ଆମେ ଏଇଠି ଅଛୁ।
ଏତେ ଥଣ୍ଡାରେ ଟିକେ ଗରମ ଗରମ ଜିନିଷ ପଶିଗଲେ ବହୁତ ଭଲ ଲାଗିବ। ତ ଏଠି ଗୋଟେ କଫି ସପ୍ ଅଛି, ଏଇଟା କ୍ଲିନ୍ ଷ୍ଟୋର୍। ଚାଲନ୍ତୁ, ସେଠି ଆମେ ଟିକେ କଫି ପିଇବା, ଦେଖିବା କେତେ କଫିର ପ୍ରାଇସ୍ ଏଠି। କଫି ପୁରା ରେଡ଼ି, ଦୁଇଟା କଫି ଆଉ ଗୋଟେ ସୁପ୍କୁ 8 ୟୁରୋ।
8.5।
8.5, ଓକେ। ମିଷ୍ଟର ନାୟକ ପୁରା ଭାବୁଛନ୍ତି ମୁଁ ଏତେ ଥଣ୍ଡାରେ କାହିଁ ଆସିଲି ନା ସେ ହଉଛ ଆଉ ନିଅ। ଟୋଟାଲି ଚିନି ନଥିଲା, ଟୋଟାଲି ନଥିଲା, ପିତା ଲାଗୁଥିଲା।
Without sugar.
Yes, ଭଲ, ବଟ୍ ପାଟି ପାଇଁ ଭଲ ନୁହଁ ମୋର।
ପାଟି ପାଇଁ ଯୋଉଟା ଭଲ ସେଇଟା ଦେହ ପାଇଁ ଖରାପ।
ଟ୍ରୁ।
ମୁଁ ତ ବିନା ସୁଗରରେ ସବୁ କରୁଛି, ବିନା ସୁଗର, ବିନା ସଲ୍ଟ।
କ୍ୟାପୁଚିନୋ।
ସବୁ।
वहाँ पे भी था कॉफी शॉप एक, वहाँ पे जो ऊपर हाँ।
हम लोग जहाँ पे खड़े थे। वहाँ पे मस्त बैठ के लोग
हाँ, अच्छा भी लग रहा था वो जगह।
जंगल जंगल में
वैसा बनाया हुआ ना कैफेटेरिया।
हाँ।
वो छोटा सा इसी तरह दुकान है।
इधर भी है, ये बड़ा है, ये अलग है, लेकिन यहाँ भी खुला है, अंदर बैठने का भी है।
Done.
Let's try.
अच्छा है ये वाला चौक टाउन जैसा, रोड अच्छी है, मतलब टाउन जैसे।
ଗୋଟେ ବି ଆଉ ଗୋଟେ ଚିନି ଦରକାର, ବଟ୍ ଚଳିବ, ମୁଁ ମ୍ୟାନେଜ କରିପାରିବି।
Okay, enjoy your coffee. Sugar?
Sugar मैंने 6 डाला है तो it's nice now.
छः? मैं कम डाली थी, मैं दो डाली।
दो उसने पहले से डाल रखा था।
हाँ।
और आपके सूप मेरे को तो अच्छा नहीं लगा बिल्कुल। ओके, काम चलाओ।
का सहारा।
गरम बट
हाँ, गरम ही चाहिए था, गरम पानी दे सकते।
गर्म पानी भी होने से भी चलेगा।
हाँ, नहीं, यहाँ पे है यहाँ पे।
के लिए है यार।
नहीं, मेरा इधर है।
मैंने चार चम्मच मांगे थे इनको।
वही है, भाभी ने जो हाँ, इधर है, एक और चम्मच भी है।
हाँ।
है ना?
ठीक है।
ठीक है।
हैं।
I warned you. It's not good.
ତାର ତ ବହୁତ ହି ଭଲ କଫି ଅଛି ଏଇଟା।
ଗଲୁ ଆମେ, ହେଇଗଲା, ଆମେ ଆସିକି ପହଞ୍ଚିଗଲୁ। ବହୁତ ଥଣ୍ଡା ଥିଲା ବାହାରେ। ଆମେ ତ ଯିଏ ଯାଇଥିଲେ ତାଙ୍କୁ ଏତେ ଥଣ୍ଡା ଲାଗିଲା ଯେ କହିଲେ ମୁଁ ଆଉ କୁଆଡ଼େ ଯାଇପାରିବିନି, ଆମେ ଚାଲ ଯିବା ଘରକୁ। ସେଥିପାଇଁ ଆମେ ପଳେଇଲୁ। ବହୁତ ଜଲ୍ଦି ବି ପଳେଇ ଆସିଛୁ। ଏବେ ଟାଇମ୍ ହେଇଛି
4ଟା।
4ଟା, 3:30, 3:30 ଟାଇମ୍ ହେଇଛି। ଆମେ ବହୁତ ଜଲ୍ଦି ପଳେଇ ଆସିଲୁ। ହଁ, ଟିକେ ଟିକେ ଅନ୍ଧାର ବି ହେଇଗଲାଣି। ଜଲ୍ଦି ପଳେଇ, ମୋତେ ତ ଲାଗିଲା 5ଟା ବାଜିଛି, ବଟ୍ 3ଟା ବାଜିଛି, 3:30 ହେଇଛି। ଭଲ ଲାଗିଲା ଜାଗାଟା, ବଟ୍ ଯେତେବେଳେ ଆମେ ପୁରା ଉପରକୁ ଯାଇଥିଲୁ, ଏତେ ଜୋରରେ ପବନ ହେଉଥିଲା, ଥଣ୍ଡା ପବନ, କିଛି କରି ହେଉନଥିଲା। ହାତ ପୁରା ଫ୍ରିଜ୍ ହେଇଯାଇଥିଲା। ମାନେ ଇଭେନ୍ ଫୋନ୍ରେ ବି ଟଚ୍ ସ୍କ୍ରିନ୍ରେ ଫଟୋ ଉଠାଇବା ପାଇଁ ବି ଟ୍ୟାପ୍ କଲା ବେଳକୁ ବି ହେଉନଥିଲା ସେ। ତ ହେଉଛି ଏମିତି ଥିଲା, ବଟ୍ ବହୁତ ଭଲ ଥିଲା। ଆଉ ତାପରେ ତଳକୁ ଆସି ସାରିଲା ପରେ କଫି ପିଇଲୁ। ଆପଣ ତ ଭିଡ଼ିଓରେ ଦେଖିଥିବେ। କଫି ସବୁ ଭଲ ଥିଲା। ତଳକୁ ଆସିଲା ପରେ ଟିକେ ଗରମ ଲାଗିଲା, ଠିକ୍ଠାକ୍ ଲାଗୁଥିଲା। ତାପରେ ବୁଲି ବି ପାରିଥାନ୍ତେ, ବଟ୍ ତାଙ୍କୁ ଥଣ୍ଡା ଲାଗିଲା, ତ ଆମେ ପଳେଇ ଆସିଲୁ। ଆଉ ସୋ କେମିତି ଲାଗିଲା ଭିଡ଼ିଓଟି ମୋତେ କମେଣ୍ଟରେ ଜଣେଇ, ପୁରା ଗଦା ଗଦା କମେଣ୍ଟ ଦେବେ, ସୋ that ମୋତେ ମୋଟିଭେସନ୍ ମିଳିବ କିଛି ଭିଡ଼ିଓଜ୍ ବନେଇବା ପାଇଁ, ଆହୁରି ଭଲ ଭଲ video. And please do like, share and subscribe. ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଏଣ୍ଡ ହେବା ଆଗରୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, tata, bye, take care.